ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ୍ ପମ୍ପ୍ ଓ ସୁନା ବ୍ୟବସାୟୀମାନେ। 3 ବର୍ଷରେ ପେଟ୍ରୋଲ୍ ପମ୍ପ୍ ଠକେଇର ସଂଖ୍ୟା ପାଖାପାଖି 109 ବୋଲି ସୂଚନା ସାମ୍ନାକୁ ଆସୁଛି। ଆଜି ବିଧାନସଭାର ପ୍ରଶ୍ନକାଳରେ ଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିରୋଧୀ ବିଧାୟକଙ୍କର ପ୍ରଶ୍ନରେ ଇଏ ଉତ୍ତର ରଖିଛନ୍ତି। ପେଟ୍ରୋଲ୍ ପମ୍ପ୍, ସୁନା ବ୍ୟବସାୟୀ, ଏପରିକି ରାସନ କାର୍ଡ ଡିଲରମାନେ ମଧ୍ୟ ଓଜନ ମାପ ବେଳେ କିଭଳି ଭାବରେ ଗ୍ରାହକଙ୍କୁ ଏବଂ ଖାଉଟିଙ୍କୁ ଚୂନା ଲଗାଉଛନ୍ତି, ତାର କଚ୍ଚା ଚିଠା ଆଜି ବିଧାନସଭାରେ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି, ପେଟ୍ରୋଲ୍ ପମ୍ପରେ ସାଧାରଣ ଗ୍ରାହକଙ୍କ ସହିତ 3 ବର୍ଷ ଭିତରେ ପାଖାପାଖି 109 ଥର ଠକେଇ କରାଯାଇଛି। ଓଜନ ମାପକୁ ନେଇ ଇଏ ଠକେଇ ହୋଇଛି। 13 ଲକ୍ଷରୁ ଅଧିକ ଟଙ୍କାର ଜରିମାନା ମଧ୍ୟ ଏ ଘଟଣାକୁ କେନ୍ଦ୍ର କରି ଆଦାୟ ହୋଇଥିବାର ସୂଚନା ମନ୍ତ୍ରୀ ଆଜି ବିଧାନସଭାରେ ରଖିଛନ୍ତି। ସେହିଭଳି ଗତ 3 ବର୍ଷ ମଧ୍ୟରେ 8056 ଥର ଚଢ଼ଉ କରାଯାଇଛି। ଏଥିରୁ 16ଟି କେସ୍ ସାମ୍ନାକୁ ଆସିଛି। ଇଏ ହେଉଛି ସୁନା ବ୍ୟବସାୟୀଙ୍କୁ ନେଇ, ଅର୍ଥାତ୍ ସୁନା ବ୍ୟବସାୟୀଙ୍କ ଉପରେ ଓଜନକୁ ନେଇ ଖାଉଟିଙ୍କୁ ଚୂନା ଲଗେଇବାର ପାଖାପାଖି 16ଟି କେସ୍ ସାମ୍ନାକୁ ଆସିଛି। ମୋଟ 8056 ଥର ମଧ୍ୟ ଚଢ଼ଉ କରାଯାଇଛି। ଏ ଭିତରେ 2.5 ଲକ୍ଷ ଟଙ୍କାରୁ ଅଧିକ ଜୋରିମାନା ସୁନା ବ୍ୟବସାୟୀଙ୍କ ଠାରୁ ମଧ୍ୟ ଆଦାୟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସେହିଭଳି ବିଧାନସଭାରେ ଯୋଗାଣ ମନ୍ତ୍ରୀ ଇଏ ଉତ୍ତର ମଧ୍ୟ ରଖିଛନ୍ତି ଯେ ରାସନ କାର୍ଡ ଡିଲର ମାନେ ମଧ୍ୟ ଓଜନ ମାପକୁ ନେଇ ଖାଉଟିଙ୍କୁ ଚୂନା ଲଗାଉଛନ୍ତି। ରାସନ କାର୍ଡଧାରୀଙ୍କୁ ଓଜନ ମାପରେ ଠକୁଛନ୍ତି ଡିଲର। 75 ଡିଲରଙ୍କର ଲାଇସେନ୍ସ ୟାକୁ ନେଇକି ବାତିଲ କରାଯାଇଛି ଏବଂ ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଭଳି କି ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ନ୍ୟାୟପାଳିକାର ବ୍ୟବସ୍ଥା ଭିତରକୁ ତାଙ୍କୁ ଅଣାଯାଇଛି ଏବଂ ଯେଉଁମାନେ ରାସନ କାର୍ଡ ଦ୍ୱାରା ରାସନ ନେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଓଜନ ମାପ କରି ଚୂନା ଲଗାଯାଉଛି, ଠକେଇ କରାଯାଉଛି। ଏ ବାବଦରେ 75 ଜଣ ଡିଲରଙ୍କର ଲାଇସେନ୍ସକୁ ବାତିଲ କରାଯାଇଛି ଏବଂ ଜଣଙ୍କର ଅପରାଧ ଏତେ ସଙ୍ଗୀନ ସାମ୍ନାକୁ ଆସିଲା ଯେ ତାଙ୍କୁ ଦଣ୍ଡବିଧାନ ବ୍ୟବସ୍ଥା ଭିତରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବିଧାନସଭାର ବଜେଟ୍ ଅଧିବେଶନର ଇଏ ଦ୍ୱିତୀୟ ପର୍ଯ୍ୟାୟର ଗୃହ କାର୍ଯ୍ୟ ଚାଲୁ ରହିଛି ଏବଂ ସେହି ଭିତରେ ଆଜି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।